2 ମାସ ହେଲା କିଛି କାର୍ଯ୍ୟ ନହୋଇଲା। କହୁ କହୁ 2 ମାସ ହୋଇଗଲା ଶେଷ। ସୀତାଙ୍କ ସନ୍ଧାନ ଆମେ କେଉଁ ସ୍ଥାନରୁ ବି ପାଇଲେ ନାହିଁ।
ହଁ ହନୁମାନ।
ଲେଉଟି ଗଲେ ସୁଗ୍ରୀବ ନିଶ୍ଚୟ ମାରିବ, ସମୁଦ୍ରରେ ପ୍ରାଣ ଦେଲେ କେତେ ଭଲ ହେବ।
ହନୁମାନ।
ଆମେ ଯଦ୍ୟପି ଶୂନ୍ୟ ହସ୍ତରେ ଫେରିଯିବା, ଆଉ କଣ କହିବା ଯାଇ ପ୍ରଭୁଙ୍କ ନିକଟେ?
ହନୁମାନ।
ପ୍ରଭୁ, ଆମେ ଠାକୁରାଣୀଙ୍କର ସନ୍ଧାନ ପାଇଲୁ ନାହିଁ।
ହନୁମାନ।
ଏତେ ବଡ଼ ବଡ଼ ବୀର ହୋଇ ପ୍ରଭୁଙ୍କର କାର୍ଯ୍ୟ ଆମେ କରିପାରିବା ନାହିଁ।
ହନୁମାନ।
ଆମେ କଣ କରିବା? କେଉଁ ସ୍ଥାନରେ ବା ସୀତାଙ୍କ ସନ୍ଧାନ ପାଇବା? ପ୍ରଭୁଙ୍କ ନିକଟରେ କଥା ଦେଇ ଆସିଛେ ଯେତେବେଳେ, ଯାହା ହେଉନା କାହିଁକି ଆମକୁ ଠାକୁରାଣୀଙ୍କର ସନ୍ଧାନ ନେଇ ଦେବାକୁ ହେବ।
ହଁ ହନୁମାନ।
ହେଲେ ମୋର ମନେ ପଡ଼େ ଆଉ ଏକ ଅତୀତର କଥା।
କେଉଁ କଥା ହନୁମାନ?
ଧନ୍ୟ ପକ୍ଷୀ ଜଟା ସେ ରାମ କାର୍ଯ୍ୟ ପ୍ରାଣ ଦେଲା। ଧନ୍ୟ ପକ୍ଷୀ ଜଟା ରାମ କାର୍ଯ୍ୟ ପ୍ରାଣ ଦେଲା। ଶ୍ରୀରାମଙ୍କ କାର୍ଯ୍ୟ କରି ସ୍ୱର୍ଗକୁ ଗଲା। ଧନ୍ୟ ଧନ୍ୟ ସେହି ପକ୍ଷୀ ଜଟା, କେତେ ବଡ଼ ପୁଣ୍ୟ କାମ ସେ କରିଛି।
ହଁ ହନୁମାନ।
ପକ୍ଷୀ ଜଟା ହୋଇ ସେ ପ୍ରଭୁଙ୍କର କାର୍ଯ୍ୟରେ ତା ପ୍ରାଣ ହାରିଦେଲା।
ହନୁମାନ।
ଯେତେବେଳେ ମା ସୀତାଙ୍କୁ ସେ ଅପହରଣ କରି ରାକ୍ଷସ ନେଇ ଯାଉଥିଲା, ସେ ସାମାନ୍ୟ ଗୋଟେ ପକ୍ଷୀ ହୋଇ ତା ଗତିପଥକୁ ରୁଦ୍ଧ କରିଦେଲା।
ହନୁମାନ।
ହେଲେ ଆମେ ଏତେ ବଡ଼ ବୀର ହୋଇ ମଧ୍ୟ ଠାକୁରାଣୀଙ୍କର ସନ୍ଧାନ ପାଇପାରୁନୁ।
ହନୁମାନ।
କି ବୁଦ୍ଧି କରିବା ଆମ୍ଭେ, କରିବା ହେ କି? ପଥ ଚାହିଁ ବସିଥିଲା ଦଶରଥ ଶିଷ୍ୟ, କି ବୁଦ୍ଧି କରିବା କରିବା ହେ କି?